जातो वज्रेश्वतामस्यादयायतः तस्मादस्वाजायन्त जेकेचो भयायतः लाभो जगिरे तस्मात्
तस्माज्जाता
अजावयः संयज्ञं महिषे प्रोक्षन्मपुरुषः
देवा अजयं
किं बाहु किं मुरुपाद्य उच्यते ब्रह्मणा कल्पयन्।
सप्ताः
देवा जज्ञाम तन्मतः वसन्तो शासितार्जं कृष्णा इत्वज्ञासन्देहनागमहिमानसजन्त यत्र पूर्वे साध्या सन्ति देवाः।
जज्ञेन जज्ञं मदयन्त देवास्तानि धर्माणि प्रथमान्यासे साध्या सन्ति। बाल्टी में बहुत लोग हैं, बड़ू।
रात्रे मारसे नक्षत्राणि रूपविश्वेन्नोर्व्यार्तं विष्णुं दिशाणः महिषाणः सर्वलोकः मये प्राणः। नमस्ते।
ସୁଲଳିତାं କଣ୍ଠେ ଚ ମୁକ୍ତାବଳେ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ
ଚୂଡ଼ାମଣି।
ଫୁଲଚମ୍ପକପାଟଳାବ୍ଧେ ପୂର୍ଣାଙ୍ଗଜାଶିକରବେରଳସାଳପୁଷ୍ପେ ବିଲ୍ୱ ପ୍ରବାଳ ତୁଳସୀ ଦଳମାଞ୍ଜଲିଭିः
तं ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ।
ନାନାं ସୁଗନ୍ଧିତ ପୁଷ୍ପାଣି
यथा काले वाञ्छ
ପୁଷ୍ପାଞ୍ଜଳିର୍ମୟା ଦତ୍तं
ଗୃହାଣं ପରମେଶ୍ୱର।
ମନ୍ତ୍ରହୀନାं କ୍ରିୟାହୀନାं
ଭକ୍ତିହୀନାं
ସୁରେଶ୍ୱର ଯଦ୍ପୂଜିतं ମୟା ଦେବ
ପରିପୂର୍ଣ୍ଣं
ତଦସ୍ତୁ। ଆବାହनं ନୟାନାମି
ନୟାନାମି
ତବାର୍ଚନାं ପୂଜାः କର୍ମ ନୟାନାମି
क्षमस्वेन् परमेश्वर।
त्वमेव माता
च
पिता त्वमेव त्वमेव बन्धु च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव।
ସର୍ବ ମମ ଦେବ ଦେବ ତ୍ୱମେବ ସର୍ବ ମମ ଦେବ। बोले जगन्नाथ स्वामी की जय। जगन्नाथ स्वामी की जय। बलदेव भगवान की जय। बलदेव भगवान की, सुभद्रा माता की जय। ओ प्रेम से श्रीमन नारायण भगवान की जय। बोले वृंदावन बिहारी लाल की।
ଦେବଦତ୍ତ ମିଶ୍ର, କାଳୀ ମନ୍ଦିର ନିବାସୀ, ବରଗଡ଼। ଆଜ୍ଞା, ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ପବିତ୍ର ସ୍ନାନ ପୂର୍ଣ୍ଣମୀ। ସ୍ନାନ ପୂର୍ଣ୍ଣମୀରେ ଆମର ତିନିଟା ବିଗ୍ରହ ଯେନ୍ ଅଛନ୍, ଲୀଳା ଆମର ଯେନ୍ ଚାରିଟା ବିଗ୍ରହ ଅଛନ୍, ତିନିଟା ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଗବାନ ଅଛନ୍, ତାଙ୍କର ସାଙ୍ଗେ ସୁଦର୍ଶନ ବିଜେ କରୁଛନ୍। ଆମର ଚତୁର୍ଦ୍ଧା ମୂର୍ତ୍ତି ଯେନ୍ ଅଛନ୍, ଆଜି ସ୍ନାନ ବେଦୀକେ ସେମାନେ ବିଜେ କରିଥିଲେ। ସକାଳୁ ନୀତି ନିର୍ଘଣ୍ଟ ହିସାବରେ ଆମର ଯେନ୍ ହିସାବରେ ପଣ୍ଡିତ ମାନେ ଦେଖିକିରି ଲଗ୍ନ ନିରୂପଣ କରିଥିଲେ, ସେ ଅନୁସାରେ ସ୍ନାନ ବେଦୀକେ ଆମର ମହାପ୍ରଭୁ ମାନେ ଆଜି ବିଜେ କରିଲେ। ଜଗନ୍ନାଥକୁ ଆମେ ଲୀଳା ପୁରୁଷୋତ୍ତମ ବୋଲିକରି କହୁଛୁ, କାରଣ ସେ ପୃଥିବୀରେ ଆମର ନୀଳାଚଳ ଧାମରେ ରହିକରି ମାନବ ଲୀଳା ସମ୍ବରଣ କରୁଛନ୍। ତ ଆମର ମାନବ ହିସାବରେ ଆମେ ଯେନ୍ତା ଗାଧୁ ପାଧୁ, ଭଗବାନ ବି ସେନ୍ତା ଗାଧୁ। କିନ୍ତୁ ଅଲଗା ଦିନ ମାନଙ୍କରେ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ ହୁଏ, ଆଉ ଆଜି ଗୋଟେ ଦିନ ଯେନ୍ଥିରେ କି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିକିରି ସ୍ନାନ ବେଦୀରେ ଆଜି ତୃପ୍ତ ହେସନ୍। ତ ଗୋଟେ ଆମର ଏଇ ଜାଗାରେ ମଧ୍ୟ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଭଗବାନ ମା ସୁଭଦ୍ରାଙ୍କର ସ୍ନାନଯାତ୍ରା ଆଜି ଆମେ ସ୍ନାନ ବେଦୀରେ ସମାପନ କରୁଛୁ। ଏଥିରେ ଆମର ଜଳ ଅଣା ହେସି, ଯେନ୍ ଜଳରେ କି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରସନ୍। ସେଥିରେ ଅଗୁର ହେଲା, କର୍ପୂର ହେଲା ଏବଂ ନାନା ସୁବାସିତ ପଦାର୍ଥ ମିଶ୍ରିତ କରାହେଇକିରି ମିଶ୍ରିତ ଜଳରେ ଭଗବାନ ସ୍ନାନ କରସନ୍। ତାପରେ ପୁନର୍ବାର ଶୁଦ୍ଧ ଜଳରେ ଭଗବାନ ଚାରି ଆମର ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରସନ୍। ସ୍ନାନ କଲା ପରେ ଯେନ୍ତା ଆମର ଆଳତି, ପୁଷ୍ପାଞ୍ଜଳି, ଭୋଗ ଲାଗ୍ସି ମହାପ୍ରଭୁଙ୍କୁ, ଆଉ ତାରପରେ ଅଣସର ଗୃହକେ ମହାପ୍ରଭୁ ଯାଏସନ୍। ଆଗାମୀ 15 ଦିନ ଲାଗି ଅଣସର ଗୃହରେ ସେ ରାତ୍ରି ଆଜି ଜ୍ୱର ହବା ଭଗବାନଙ୍କୁ। ଜ୍ୱର ହେଲା ପରେ 15 ଦିନ ତାଙ୍କୁ ଇନୁ ଆମର ଯେନ୍ ଦଶମୂଳ ମୋଦକ ହେଲା, ଆଉ ଯେନ୍ ତାଙ୍କର ବିଧି ବିଧାନ ଅନୁସାରେ ଯେନ୍ ଉପଚାର କରାହେବାର କଥା, ସେଟା ଉପଚାର ବି କରାହେସି। 15 ଦିନ ଭଗବାନ ଇହାଦେ କାହାକେ ଦର୍ଶନ ନାଇଁ ଦିଅନ୍, ଅଣସର ଘରେ ରହିବେ। ପୁନର୍ବାର ନବଯୌବନ ଦର୍ଶନ ହେବା ଏବଂ ରଥଯାତ୍ରା ମହା ଆଡ଼ମ୍ବରରେ ଆମେ ପାଳିତ କରୁ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। ଶ୍ରୀ ଜଗତର ନାଥ ଜଗନ୍ନାଥ ଦାରୁମୂର୍ତ୍ତି ବ୍ରହ୍ମମୂର୍ତ୍ତି, ତାଙ୍କର ଆଜି ମହାପବିତ୍ର ସ୍ନାନ ଦିବସ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବତାମାନଙ୍କର ଆଜି ସ୍ନାନ ହୋଇଥାଏ। ବିଶେଷ କରି ଆମର ଓଡ଼ିଶାରେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ମହାସ୍ନାନ କରାଯାଇଥାଏ। ଏହି ମହାସ୍ନାନରେ ବିଭିନ୍ନ ସମୁଦ୍ର, ତୀର୍ଥ, ଝରଣା ଜଳ ଏବଂ ନାନାଦି ତୀର୍ଥରୁ ଜଳ ଅଣାଯାଏ। ସୁଗନ୍ଧିତ ଜଳ, ଗନ୍ଧୋଦକ ଜଳ, ବିଭିନ୍ନ ସର୍ବୌଷଧି ଜଳ, ପଞ୍ଚରତ୍ନ ଜଳ, ଗ୍ରହ ଔଷଧି ଜଳ ଇତ୍ୟାଦି ଜଳମାନଙ୍କରେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ମହାସ୍ନାନ କରାଯାଇଥାଏ। ଆଜି ସ୍ନାନ ପୂର୍ଣ୍ଣିମାରେ ସମସ୍ତ ଭକ୍ତମାନେ ଆମ୍ଭର ମାଁ ଶ୍ୟାମାକାଳୀ ମନ୍ଦିରଠାରେ ସ୍ଥିତ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ବିଗ୍ରହରେ ସମସ୍ତେ ଜଳ ଅର୍ପଣ କରିଥିଲେ ବା ମହାସ୍ନାନ କରିଥିଲେ। ମହା ଧୁମଧାମରେ ଆମର ଏଠାରେ ଶ୍ରୀ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଥିଲା। ଜଗନ୍ନାଥଙ୍କୁ ପ୍ରଥମେ ହଳଦୀ ଲଗାଯାଇଥିଲା। ହଳଦୀ ଅଁଳା ବଟାରେ ସୁସଜ୍ଜିତ କରି ତାପରେ ସ୍ନାନ ଆରମ୍ଭ ହୋଇଥିଲା। ଗଙ୍ଗା ଜଳ ସ୍ନାନ, ଯମୁନା ଜଳ, ନର୍ମଦା ଜଳ, ସିନ୍ଧୁ ଜଳ, ଗୋଦାବରୀ ଜଳ ଇତ୍ୟାଦି ସମୁଦ୍ର ଜଳ ପର୍ଯ୍ୟନ୍ତ ସମସ୍ତ ଜଳରେ ଭଗବାନଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ଭଗବାନଙ୍କୁ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ପାଟ ପୀତାମ୍ବର ପିନ୍ଧା ଯାଇଥିଲା। ଜଗନ୍ନାଥଙ୍କୁ ଚନ୍ଦନ ସିନ୍ଦୁରରେ ସୁସଜ୍ଜିତ କରି ଧୂପ ଦୀପ ନୈବେଦ୍ୟ କରାଯାଇଥିଲା, ମହାଭୋଗ କରାଯାଇଥିଲା। ତାପରେ ଆଳତି ଏବଂ ପୁଷ୍ପାଞ୍ଜଳି କରି ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ମଧ୍ୟ ଦିଆଯାଇଥିଲା।
ଏହି ଜଗତର ନାଥ ଜଗନ୍ନାଥ, ସେ ତ କାଳିଆ ଠାକୁର, ଜଗତଙ୍କୁ ସେ ସୁରକ୍ଷିତ ରଖିଥାନ୍ତୁ, ସମସ୍ତଙ୍କର ଦୁଃଖ ନିବାରଣ କରନ୍ତୁ। ନାନାଦି ଯୋଉ ଆକସ୍ମିକ ଦୁର୍ଘଟଣା ମାନେ ହେଉଛି, ଭୂମିକମ୍ପ, ପ୍ରଳୟ ହେଉଛି, ବିଭିନ୍ନ ଜାଗାରେ ବୋମା ପଡୁଛି, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, କାହାର କିଛି ଅନିଷ୍ଟ ହଉନାହିଁ। ମୁଁ ଏହି କଥା ଶ୍ରୀ ଜଗନ୍ନାଥଙ୍କର ଚରଣା ତଳେ ମୁଁ ରଖି ଏତିକି।